ପାଚିକା ସହାୟିକା ସଂଘ ପକ୍ଷରୁ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ସୁକିନ୍ଦା ବ୍ଲକରେ ଆଜି ବିଭିନ୍ନ ଦାବି ନେଇ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏ ଦାବିଗୁଡ଼ିକ ମଧ୍ୟରେ ରହିଛି, ସମସ୍ତ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ, ସମସ୍ତ ପାଚିକା ସହାୟିକାମାନଙ୍କୁ ମାସିକ 26,000 ଟଙ୍କା ଦରମା ପ୍ରଦାନ, ଅବସର ପରେ ସମସ୍ତ ପାଚିକା ସହାୟିକାମାନଙ୍କୁ 10,000 ଟଙ୍କା ପେନ୍ସନ୍ ପ୍ରଦାନ, ପାଚିକା ସହାୟିକାମାନଙ୍କୁ ବର୍ଷର 12 ମାସ ଦରମା ପ୍ରଦାନ କରାଯାଉ, ସମସ୍ତ ପାଚିକା ସହାୟିକାମାନଙ୍କୁ ଇପିଏଫ୍ ଓ ଇଏସ୍ଆଇ ଅନ୍ତର୍ଭୁକ୍ତ କରାଯିବା, ସମସ୍ତ ଜାତୀୟ ପର୍ବପର୍ବାଣୀ ଛୁଟି ଏବଂ 10 ଦିନ ଜରୁରୀକାଳୀନ ଛୁଟି ଓ ମେଡିକାଲ କାର୍ଯ୍ୟ ସମୟରେ ଛୁଟି ପ୍ରଦାନ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ନିର୍ଦ୍ଦେଶ ଅନୁସାରେ 28 ମାସର ବକେୟା ଦରମା ପ୍ରଦାନ, ଛଟେୟା ପାଚିକା ସହାୟକମାନଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ଦାବିରେ ଆଜି ପାଚିକା ସହାୟିକା ସଂଘ ସୁକିନ୍ଦା ବ୍ଲକ ପକ୍ଷରୁ ବହୁ ମହିଳା କର୍ମଚାରୀମାନେ ଥାନା ଛକଠାରୁ ଏକ ବିଶାଳ ପଦଯାତ୍ରାରେ ବାହାରି ସୁକିନ୍ଦା ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଣ୍ଡଳ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘର ଜଣେ ପାଚିକା। ଆଉ ଆମ ଘର ବନ୍ଧଗାଁ, ଆମ ସ୍କୁଲ ୟୁପି ସ୍କୁଲ, ବନ୍ଧଗାଁ ୟୁପି ସ୍କୁଲ।
କ'ଣ ଲାଗି ଆଜି ଆସିଛନ୍ତି ଏଠିକି?
ଆମର ଦରମା ମାନେ ବହୁତ କମ୍, ଯେଉଁଟାକି ମାନେ ଓଡ଼ିଶାରେ କେହି ବି ସେତିକି କମ୍ରେ କରିନଥିବେ, ସେତିକି କମ୍ରେ ଆମେ କରୁଛୁ। 46 ଟଙ୍କା 78 ପଇସା ଆମର ଦିନକୁ ମଜୁରୀ। ସେଇଥିପାଇଁ ଆମେ ପଡ଼ି ରହିଛୁ, 15 ବର୍ଷ ହେଲାଣି ରୋଷେଇ କରୁଛୁ, କିନ୍ତୁ ସେଥିରେ କିଛି ବି ଫଳ ପାଉନୁ। ସେଇଥିପାଇଁ ଆଜି ଧାରଣା କରିବା ପାଇଁ ଆସିଛୁ। ବହୁତ ଅସୁବିଧାରେ ଆମେ ରହିଛୁ। ଆମକୁ ଏମିତିକି ଯେ ଆମ ମାନେ ଏତେ ଅଭାବରେ ଆମେ ଚଳୁଛୁ ଯେ ସେଇଟା ମାନେ କହିଲେ ମାନେ ଆଖିରୁ ଲୁହ ପଡ଼ିଯିବ। ମାନେ 1400 ଟଙ୍କା ଆମର ମାସିକ ଦରମା। ଆପଣ କୁହନ୍ତୁ ତ, 1400 ଟଙ୍କାରେ ଓଡ଼ିଶାରେ କିଏ ଖଟୁଛି?
କ'ଣ ଦାବି ରହିବ?
ଆମ ଗୋଟେ ମୂଲିଆ ଦିନକୁ କାମ କରିଗଲେ 300 ଉପରେ ଆଣୁଛି। ଆମକୁ 46 ଟଙ୍କା 78 ପଇସା ଦେଉଛନ୍ତି ସରକାର।
ବର୍ତ୍ତମାନ ସରକାରଙ୍କ କ'ଣ ଦାବି ରହିବ?
ସରକାରଙ୍କୁ ଆମକୁ ନିୟମିତ ମାନେ ଆମର ଯେତିକି ମୂଲ୍ୟ ଆମ ମଜୁରୀ ହିସାବରେ ତ ଦିଆଯାଉ, ସେମିତି ବୋଲି ଆମେ ଦାବି କରୁଛୁ। 15 ବର୍ଷ ହେଲାଣି ଖଟିଲୁଣି, ଆମର ପୁରୁଣା ଦରମା ବି ଦେଇନାହାନ୍ତି। ବଢ଼ୁଛି ବଢ଼ୁଛି କହୁଛନ୍ତି, କିନ୍ତୁ ବଢ଼ୁନାହିଁ। ଆମେ ଅପେକ୍ଷା କରି କରି ମାନେ ମରିଗଲେଣି ବହୁତ ଲୋକ, ସେମାନଙ୍କର ତ ଗଲା, ଆମେ ବଞ୍ଚିଛୁ ବି, ଆମେ ବି ମରିଯିବୁ, ତଥାପି ସରକାର ଦେବେନି। ଏ ଅସହାୟ ବୋଲି ରଖିଲେ ସତ, କିନ୍ତୁ ଏମିତି ସହାୟ ଦେଉଛନ୍ତି 46 ଟଙ୍କା 78 ପଇସା। ସେଇଥିରେ ଆମେ କେମିତି ଚଳିବୁ କହିଲେ ଦେଖିବା। ଯଦି ଏଇ ମାସରେ ଆମେ ଦରମା ପାଇକି ଗୋଟେ ଗ୍ୟାସ୍ ପୁରେଇବୁ, ତାହେଲେ ଖାଇବା ପାଇଁ ମାସ ସାରା ପାଉନୁ, ସେଇ ଗ୍ୟାସ୍ରେ ହିଁ ପଳାଉଛି। ତାହେଲେ ଆମେ କେମିତି ପିଲା ଛୁଆକୁ ଟ୍ୟୁସନ୍ କରିବୁ? ଶିକ୍ଷା ଅନୁଷ୍ଠାନରେ ରହିଛୁ ସତ, ଆମ ପିଲାମାନେ କିନ୍ତୁ ପାଠ ବି ପଢ଼ି ପାରୁନାହାନ୍ତି, କାରଣ ଆମେ ଟ୍ୟୁସନ୍ ତ ପଇସା ଦେଇପାରୁନୁ, କେମିତି ଟ୍ୟୁସନ୍ କରିବେ? କିନ୍ତୁ କିଛି ବି ମାନେ ଏତେ ଅସୁବିଧା, ଆମେ ପିଲାଙ୍କୁ ଟିକେ ଭଲସେ ବାଗେଇବୁନି। ଯେଉଁମାନେ ଆମକୁ କହିଲେ ଅସହାୟ, କିନ୍ତୁ ଆହୁରି ବେଶୀ ଅସହାୟ କରିକି ପକେଇଦେଲେ। ସରକାରଙ୍କୁ ଆମେ ପୁରା ମାନେ ଏତେ ମାନେ ଗୁହାରି କରୁଛୁ, ମାନେ ଆମର କଥା ଜଲ୍ଦି ଟିକେ ଶୁଣନ୍ତୁ। ଆମେ ପୁରା ମାନେ ଭାଙ୍ଗି ପଡ଼ିଲୁଣି, ଜଗି ଜଗି ପୁରା ଥକି ପଡ଼ିଲୁଣି, ତଥାପି ଅନଉନାହାନ୍ତି।